ପେଶାରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ତାଙ୍କର ପରିବେଶ ସୁରକ୍ଷା। ସେଥିପାଇଁ 8 ବର୍ଷ ହେଲା ଗଛ ଲଗାଇ ଚାଲିଛନ୍ତି ସେ। କେନ୍ଦ୍ରାପଡ଼ା ଅନୁଗୁଳ ଜିଲ୍ଲାରେ ହଜାର ହଜାର ଗଛ ଲଗାଇଥିବା ଏହି ଶିକ୍ଷୟିତ୍ରୀ ହେଉଛନ୍ତି ଅନୁଗୁଳର ଗୀତାଞ୍ଜଳି ସାମଲ।
ପେଶାରେ ଶିକ୍ଷୟିତ୍ରୀ, ନିଶା କିନ୍ତୁ ପରିବେଶ ସୁରକ୍ଷା। ସକାଳୁ ସ୍କୁଟିରେ କିଛି ଗଛ ଧରି ଘରୁ ବାହାରି ପଡ଼ନ୍ତି। ସହର ହେଉ ଅଥବା ବାହାର, ଯେଉଁଠି ଖାଲି ଜାଗା ପାଆନ୍ତି ସେଇଠି ଗଛ ଲଗାନ୍ତି ଗୀତାଞ୍ଜଳି ସାମଲ। କେବଳ ସେତିକି ନୁହେଁ, ବିଭିନ୍ନ ସ୍କୁଲକୁ ଚାରା ଯୋଗାନ୍ତି ଏବଂ ସେ ବାବଦ ଖର୍ଚ୍ଚ ବି ଦିଅନ୍ତି ଗୀତାଞ୍ଜଳି। ଏବେ ନୁହେଁ, 8 ବର୍ଷ ହେଲା ଏମିତି ଗଛ ଲଗାଇ ଚାଲିଛନ୍ତି ସେ। ପ୍ରାୟ 10,000 ଗଛ ଲଗାଇ ସାରିଥିବା କହିଛନ୍ତି ଗୀତାଞ୍ଜଳି।
ମୁଁ ତ ଗୋଟେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ ଉଦ୍ଭିଦ ବିଜ୍ଞାନ ଉପରେ ଗୋଟେ ମୋର ଆଗ୍ରହ ରହି ଆରମ୍ଭରୁ। ତେଣୁ ମୁଁ ଦେଖିଲି ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ମୋର ମନ ଭିତରେ ଗୋଟେ ଆସିଲା, କିଛି ଆମେ କେବଳ ଭାବିଦେବା ଯେ ଗଛ ଲଗେଇଦେବା, ସେଇଆକ ଚିନ୍ତା କଲି, ନିଜେ ହିଁ ମୋତେ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗଛ ଲଗେଇବା ଆରମ୍ଭ କଲି।
ମ୍ୟାଡ଼ାମ୍ ଗଛ ଲଗାଇଲା ବେଳେ ଆସିଥିଲେ ଦିନେ, ମୁଁ କହିକିନା ବି ଯାଇଥିଲେ ଯେ ଟିକେ ଭାଇ ପାଣି ଟିକେ ଟିକେ ଦେଇ ଦେଉଥିବେ, ଆଉ ମୁଁ ଯେତେବେଳେ ଆସିଲେ ବି ଦେଇଦେବି, ପୁଣି ଟିକେ ଟିକେ ପାଣି ତାକୁ ଦେଇଦେଉଥିବେ। ମୁଁ ଦେଇଛି। ଯାହା ବି ପଦକ୍ଷେପ ବହୁତ ବଢ଼ିଆ, ବଡ଼ ବଡ଼ ସବୁ ଗଛ ହେଇଗଲାଣି। ଅନୁଗୁଳ ତ ପୁରା ପ୍ରଦୂଷଣ ପୁରା ଫୁଲ୍, ସେଇଥିପାଇଁ ଗଛ ନିହାତି ଆବଶ୍ୟକ। ବହୁତ ବଢ଼ିଆ ପଦକ୍ଷେପ ଅଛି ମ୍ୟାଡ଼ାମଙ୍କର।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗାଁରେ ଗୀତାଞ୍ଜଳିଙ୍କ ଘର। 2012ରେ କେନ୍ଦ୍ରାପଡ଼ାର ମଧୁସାଗର ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷୟିତ୍ରୀ ହେବା ପରଠାରୁ ଏମିତି ଗଛ ଲଗାଇ ଚାଲିଛନ୍ତି। କରୋନା କଟକଣା ପରେ ସ୍କୁଲ ବନ୍ଦ ହେବାରୁ ଅନୁଗୁଳ ଚାଲି ଆସିଥିଲେ ଗୀତାଞ୍ଜଳି। ଆଉ ଆରମ୍ଭ ହୋଇଥିଲା ଗଛ ଲଗାଇବା। ସ୍କୁଲ ଖୋଲିବା ଯାଏଁ ଏମିତି ଗଛ ଲଗା ଅଭିଯାନ ଜାରି ରହିବ। ଏଥିପାଇଁ ସେ ପ୍ରତି ମାସ ଦରମାରୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରନ୍ତି। ଗୀତାଞ୍ଜଳିଙ୍କ ଏ ମହତ ଅଭିଯାନକୁ ସମସ୍ତେ କରୁଛନ୍ତି ପ୍ରଶଂସା।
ଯେଉଁଟା ସରକାର କରିପାରୁନାହାନ୍ତି କିମ୍ବା ଆମ ପ୍ରଶାସନ କଳ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ କରୁନାହାନ୍ତି କିମ୍ବା ଆମର ମ୍ୟୁନିସିପାଲିଟି ତାଙ୍କର ସୌନ୍ଦର୍ଯ୍ୟ ପାଇଁ ବହୁତ ପଇସା ପତ୍ର ଆସୁଥିଲେ ମଧ୍ୟ ୟାକୁ ଗଛପତ୍ର ଥରେ ଲଗେଇଦେଲେ ଆଉ ବର୍ଷ ସାରା ତାକୁ ପାଣି ଦେବାର ନାହିଁ, କିଛି ନାହିଁ। କିନ୍ତୁ ମୁଁ ବହୁତ ଖୁସି ହେଲି ଯେ ଜଣେ ଶିକ୍ଷୟିତ୍ରୀ ତାଙ୍କ ନିଜ ହାତରୁ ପଇସା ଦେଇ ନିଜେ ପରିଶ୍ରମ କରି ନିଜ ତାଙ୍କ ସ୍କୁଟିରେ ନିଜେ ବୋହି ଆଣିକିରି ଜଣେ ଲେଡ଼ିଜ୍ ହିସାବରେ ମଧ୍ୟ ଗୋଟେ ପରିବେଶ ପାଇଁକି ଗୋଟେ ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି, ମୁଁ ଦେଖି ବହୁତ ଖୁସି ହେଲି।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯେଭଳି ଭାବରେ ଏକ ଉଗ୍ର ସମସ୍ୟା ଉଭା ହେଇଛି ସାରା ବିଶ୍ୱରେ, ଏଭଳି ପରିସ୍ଥିତିରେ ଜଣେ ମହିଳା ଶିକ୍ଷୟିତ୍ରୀ ପ୍ରତିବର୍ଷ ହଜାର ହଜାର ଗଛ ଲଗେଇ ତାର ଯତ୍ନ ନେଉଛନ୍ତି ଏବଂ ଗଛଗୁଡ଼ିକ ବଞ୍ଚାଇବାରେ ସଫଳ ହେଉଛନ୍ତି, ଏହା ଗୋଟେ ଉଦାହରଣ। ଏବଂ ଆମେ ସମସ୍ତେ ସେ ମହିଳାଙ୍କୁ ଧନ୍ୟବାଦ ଦେବା ସହିତ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟପକ୍ଷରେ ତାକୁ ମଧ୍ୟ ଅନୁସରଣ କରିବା ଦରକାର।
ପରିବେଶ ସୁରକ୍ଷା ପାଇଁ ଅଭିଯାନ, ଗଛ ଲଗାଇ ସୁସ୍ଥ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଗୀତାଞ୍ଜଳି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।